ବନ୍ଧୁମାନେ, ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ବ୍ଲଗିଂରେ ଡବଲ ଶିକାର ଏଇଥିପାଇଁ କି ଆଜି ଆମେ ବୁଲିବା ପାଇଁ ଆସିଥିଲୁ ଏକ୍ଜିବିସନ୍ ଗ୍ରାଉଣ୍ଡ, ଫ୍ରୁଟ୍ ମାନେ ଖାଦ୍ୟ ମେଳା ବୁଲିଲୁ। ତାପରେ ଏବେ ଆମେ ଆସିଛୁ, ଯେହେତୁ ଆଜି 25 ଡିସେମ୍ବର ଅଛି, ତ ଖ୍ରୀଷ୍ଟିଆନ ମାନଙ୍କର ଗୋଟେ ବଡ଼ ପର୍ବ, ତ ସେଥିପାଇଁ ତାଙ୍କର ଚର୍ଚ୍ଚ କିପରି ସଜାଇଛି ସେଇଟା ଆମକୁ ଦେଖିବା ପାଇଁ ଆସିଛୁ କି ବହୁତ ଇଣ୍ଟରେଷ୍ଟିଂ କଥା ଏଇଟା ଆମ ପାଇଁ ହେବ। ତ କେମିତି ତାଙ୍କ ପର୍ବ ପାଳନ କରନ୍ତି ସେଇଟା ସିର୍ଫ ଆମେ ବୁଲିବା ପାଇଁ ଆସିଛୁ, ତ ଦେଖିବା ପାଇଁ। ତ ଏଇଠି ଗୋଟେ ରହିଛି ଗୋଟେ ଚର୍ଚ୍ଚ, ଯେଉଁଟାକି ଆସିଛୁ ଆମେ, ପାଖରେ ହିଁ ଥିଲାବେଳେ ବୁଲିବା ପାଇଁ ଆସିଥିଲୁ। ତ ଆସନ୍ତୁ ଆମେ ଯିବା ଦେଖ। ବନ୍ଧୁମାନେ, ଏଇଠି ଆପଣଙ୍କୁ ଦେଖେଇବେ ହେଲା, ଏଇଟା ହେଉଛି ଖ୍ରୀଷ୍ଟମାସର ଏମିତି କିଛି ସାଜସଜ୍ଜା। ଆଉ ଏଇଟା ଚର୍ଚ୍ଚ ଅଫ୍ ଖ୍ରୀଷ୍ଟ ଲେଖା ହେଇଛି, ୟୁନିୟନ ଚର୍ଚ୍ଚ, ଯେଉଁଟାକି ଭୁବନେଶ୍ୱର ରହିଛି। କେତେ ସୁନ୍ଦର ହେଇଛି। ତ ଏଇଠି ଦେଖିପାରୁଥିବେ, କେତେ ଦୁଃଖର ବିଷୟ ମାନେ ଅଛନ୍ତି। ଆଉ ଭିତରେ ସବୁ ବହୁତ ହି ଏନ୍ଜୟ କରୁଥିବେ। ଏମିତି କିଛି ଭ୍ୟୁଜ୍ ଦେଖ, କେତେ ସୁନ୍ଦର ଦେଖାଯାଉଛି। ଆଜି ଆମେ ଯାଇଥିଲୁ ମାନେ ଗୋଟେ ଏକ୍ଜିବିସନ୍ ଗ୍ରାଉଣ୍ଡ ବୁଲିଲୁ, ଯେଉଁଟାକି ପିଠା ଇଏ ମାନେ ଖାଇବା ଗୁଡ଼ା ମେଳା କରିଥିଲେ। ତାପରେ ଆଉ ଗୋଟେ ଜାଗା ବୁଲିବା ପାଇଁ ଯାଇଥିଲୁ, ଯେଉଁଟାକି ଯେହେତୁ 25 ଡିସେମ୍ବର ଆଜି, ତ ଖ୍ରୀଷ୍ଟିଆନଙ୍କ ଚର୍ଚ୍ଚ ବୁଲିବା ପାଇଁ ଯାଇଥିଲୁ। ଜଷ୍ଟ ଗଲୁ ଆଉ ଆସିଲୁ, ମାନେ ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ମାନେ ତାଙ୍କର ବହୁତ ସଫାସୁତୁରା ଥିଲା, ତାଙ୍କ ଚର୍ଚ୍ଚ ଗୁଡ଼ା ବହୁତ ହିଁ ଭଲ ଥିଲା। ଯେହେତୁ ଆମେ ସବୁ ଧର୍ମକୁ ସମ୍ମାନ ଦେଉ, ସେଥିପାଇଁ ଜଷ୍ଟ ବୁଲିବା ପାଇଁ ଯାଇଥିଲୁ, ଆଉ କିଛି ନାହିଁ। ଯେହେତୁ ଗୋଟେ ଏକ୍ସପିରିଏନ୍ସ ନେବାର ଥିଲା, କେମିତି ଲାଗିବ ସେ ଭିତରକୁ ଗଲେ, ତ କେମିତି ଥାଏ ଦେଖିବା ପାଇଁ ଜଷ୍ଟ ଯାଇଥିଲୁ। ବହୁତ ହିଁ ଭଲ ଥିଲା। ତ ଆପଣ ବି କହିବେ ଏ ଭିଡ଼ିଓରେ କେମିତି ଲାଗିଲା, ତ କମେଣ୍ଟ କରି ଜଣାଇବେ। ତ ସେଥିପାଇଁ ଆଜି ପାଇଁ ଏତିକି, ବାଏ।